ବାବା ରାମଦେବଙ୍କର ପତଞ୍ଜଳି ଯୋଗପୀଠରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପତଞ୍ଜଳି ଯୋଗପୀଠର ଭିନ୍ନ ଭିନ୍ନ ତିନିଟି ଯୋଗପୀଠରୁ 83 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏଥିରୁ ବର୍ତ୍ତି ନାହିଁ ଉତ୍ତରାଖଣ୍ଡରେ ଥିବା ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି ପୀଠ। ତେବେ ସିଏମ୍ଓ ଡକ୍ଟର ଏସ୍.କେ. ଝା ପତଞ୍ଜଳି ପୀଠରୁ 83 ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କିନ୍ତୁ ଏହି ଖବରକୁ ଖଣ୍ଡନ କରିଛନ୍ତି ବାବା ରାମଦେବଙ୍କର ମୁଖପାତ୍ର। ସେ କହିଛନ୍ତି, ସବୁ ଲୋକଙ୍କର ଟେଷ୍ଟିଂ କରାଯାଇ ଭିତରକୁ ଏଣ୍ଟ୍ରି କରାଯାଉଛି। ଯେଉଁମାନେ ସଂକ୍ରମିତ ରହୁଛନ୍ତି, ସେମାନଙ୍କୁ ଏଣ୍ଟ୍ରି ମିଳୁନାହିଁ। ଡକ୍ଟର ଏସ୍.କେ. ଝାଙ୍କର ମୁତାବକ 10 ତାରିଖରୁ 30 ତାରିଖ ମଧ୍ୟରେ ପତଞ୍ଜଳି ଯୋଗପୀଠରୁ 83 ପଜିଟିଭ ଚିହ୍ନଟ ହୋଇଛନ୍ତି। 83 ଜଣଙ୍କ ମଧ୍ୟରୁ କେବଳ 46 ଜଣ ସଂକ୍ରମିତ ପତଞ୍ଜଳି ଯୋଗପୀଠରୁ, 28 ଜଣ ଯୋଗ ଗ୍ରାମରୁ ଏବଂ 9 ସଂକ୍ରମିତ ଆଚାର୍ଯ୍ୟ କୁଲମରୁ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବାର ସୂଚନା ରହିଛି। ଏପରିକି ଆବଶ୍ୟକ ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗଗୁରୁ ବାବା ରାମଦେବଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ସୁଧାଂଶୁ ଅଧିକାରୀ, ଓଡ଼ିଶା ପତଞ୍ଜଳି ବିଭାଗର ମୁଖ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ପତଞ୍ଜଳିରୁ 83 ଜଣ ପଜିଟିଭ ବାହାରିଛନ୍ତି ଏବଂ ଏ କଥାକୁ ଖଣ୍ଡନ ମଧ୍ୟ କରାଯାଇଛି ପତଞ୍ଜଳି ତରଫରୁ, ଏ କଥାରେ ସତ୍ୟତା ରହିଛି କି ନାହିଁ ସାର୍?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ବିଶ୍ୱସ୍ତରୀୟ ଆୟୁର୍ବେଦିକ ଚିକିତ୍ସାଳୟ ପତଞ୍ଜଳି ହରିଦ୍ୱାରରେ ଚାଲୁଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ନେତୃତ୍ୱରେ ଚିକିତ୍ସାଳୟ ଚାଲୁଛି ଏବଂ ସେଠି ଯୋଗଗ୍ରାମରେ ପ୍ରାକୃତିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି, ବିଶ୍ୱସ୍ତରୀୟ ଚିକିତ୍ସା। ଏବଂ ଆଚାର୍ଯ୍ୟ କୁଳମରେ ପିଲାଙ୍କର ଆଡମିସନ ହଉଛି, ଯୋଉଠି ବୈଦିକ ଶିକ୍ଷା, ଗୁରୁକୁଳୀୟ ଶିକ୍ଷା ଇତ୍ୟାଦି ଦିଆଯାଉଛି। ଏ ବିଷୟରେ ସମସ୍ତେ ପ୍ରାୟତଃ ଅବଗତ ଅଛନ୍ତି। ମୁଁ କହୁଥିଲି, ଯୋଉ ବିଶ୍ୱସ୍ତରୀୟ ଆୟୁର୍ବେଦିକ ଚିକିତ୍ସାଳୟ ରହିଛି ସେଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ରୋଗୀ ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ସେମାନଙ୍କୁ ଆଇପିଡି ମାଧ୍ୟମରେ ସେଠି ଚିକିତ୍ସା କରାଯାଏ। ଯେଉଁମାନଙ୍କୁ ଦରକାର ପଡେ ଆଡମିସନ ଇତ୍ୟାଦି କରିବା ପାଇଁ, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଏ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ, ଏସଓପି ଅନୁସାରେ। ଏବଂ ଯେତେବେଳେ ଜଣା ପଡେ ଯେ ସେମାନେ ସଂକ୍ରମିତ ଅଛନ୍ତି ବୋଲି, ସେମାନଙ୍କୁ ଆଇସୋଲେସନରେ ରଖାଯାଏ। ଆଉ ନୂଆ ରୋଗୀ ଆସିବା ଚିକିତ୍ସାଳୟକୁ କିଛି ନୂଆ କଥା ନୁହେଁ।
ଆଜ୍ଞା ସୁଧାଂଶୁ ବାବୁ, ଯେତେବେଳେ ସୂଚନା ଦିଆଯାଉଛି ଯେ ପତଞ୍ଜଳିରୁ ହିଁ କେବଳ 45 ଜଣ ଅଛନ୍ତି, କଥା ସତ କି ନାହିଁ? କାରଣ ଯେତେବେଳେ ପତଞ୍ଜଳିରେ ଚିକିତ୍ସା କରାଯାଉଛି, କରୋନିଲର କଥା କୁହାଯାଉଥିଲା, କରୋନିଲ କାର୍ଯ୍ୟକାରୀ ହେଉଛି ବୋଲି ମଧ୍ୟ କୁହାଯାଉଛି, ଏ ସମୟରେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମିଗଲା କି ପତଞ୍ଜଳିରେ ଥିବା ଲୋକମାନଙ୍କର?
ନା, ଏ କଥା ପତଞ୍ଜଳି ସହିତ ଯେହେତୁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ କଥା ଆସୁଛି, ସେଥିପାଇଁ ଏହାକୁ ବଢେଇ ଚଢେଇକି କୁହାଯାଉଛି। ପ୍ରକୃତ ତଥ୍ୟ ହେଉଛି, ପତଞ୍ଜଳିରୁ ଯେଉଁ କେସେସ୍ ବିଷୟରେ ଆଲୋଚନା ହେଉଛି, ଏଥିରେ ସତ୍ୟତା ରହିଛି। କାହିଁକି ନା ଅନେକ ନୂତନ ରୋଗୀ ପ୍ରତ୍ୟେକ ଦିନ ବିଶ୍ୱସ୍ତରୀୟ ଚିକିତ୍ସାଳୟକୁ ଆସୁଛନ୍ତି ପତଞ୍ଜଳିର ଯେଉଁ ହରିଦ୍ୱାରରେ ରହିଛି। ଆଉ ସେଠି ସେମାନେ ସଂକ୍ରମିତ ଅଛନ୍ତି କି ନାହିଁ, ସେମାନଙ୍କର ପ୍ରଥମେ କୋଭିଡର ଟେଷ୍ଟିଂ କରାଯାଉଛି। ତ ସେ ଟେଷ୍ଟିଂରେ ଯେତେବେଳେ ସେମାନେ ପଜିଟିଭ ପାଉଛନ୍ତି, ତାକୁ ଆଇସୋଲେସନରେ ରଖାଯାଉଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପତଞ୍ଜଳିରେ ଚିକିତ୍ସାଧୀନ ଥିବା ରୋଗୀଙ୍କର କରୋନାରେ ପୀଡିତ ହେବାର କୌଣସି ଖବର ନାହିଁ।
ସୁଧାଂଶୁ ବାବୁ, ଆମେ ଆଶ୍ଚର୍ଯ୍ୟ ହଉନାହୁଁ, କିନ୍ତୁ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ଆସୁଛି। ଆମେ ଯେତେବେଳେ ପତଞ୍ଜଳି ବିଷୟରେ କହୁଛୁ, କାରଣ କରୋନିଲ ପ୍ରଥମେ ମେଡିସିନ ବାହାରିଥିଲା, ତେବେ କରୋନିଲ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ସେଠାକାର ସାଧାରଣ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ନେଉଥିଲେ କି ନାହିଁ, ତା କାମ କରୁଛି କି ନାହିଁ ଏବେ?
କରୋନିଲ ସମ୍ପର୍କରେ ଯାହା ଆପଣ ପ୍ରଶ୍ନ କରୁଛନ୍ତି, କରୋନିଲ ହେଉଛି ଗିଲୋୟ, ତୁଳସୀ, ଅଶ୍ୱଗନ୍ଧାର ସମ୍ମିଶ୍ରଣ। ଏବଂ ବର୍ତ୍ତମାନ ଗିଲୋୟ ଯୋଉ ମୁଖ୍ୟ ଘଟକ ରହିଛି କରୋନିଲରେ, ସେ ଗିଲୋୟ ହେଉଛି ଏଭଳି ଏକ ଗୁଳ୍ମ ଯାହା ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ବି ହେଇସାରିଲାଣି ସେ ଲେଖା, ଯେ ଏହା କୋଭିଡ-19 ର ସଂକ୍ରମଣକୁ ପ୍ରତିରୋଧ କରିବାରେ ସକ୍ଷମ। ଇଣ୍ଟରନ୍ୟାସନାଲ ଜର୍ନାଲରେ ଏହା ପବ୍ଲିଶ ହେଇସାରିଲାଣି।
ସୁଧାଂଶୁ ବାବୁ, ଆପଣ କଣ ଏବେ କହିପାରିବେ ଯେ ଦ୍ୱିତୀୟ ଲହର ଆସିଲାଣି, ଏ ସମୟରେ ସମସ୍ତେ କୋରୋନିଲ ଖାଆନ୍ତୁ, କୋରୋନିଲ ଖାଇଲେ ଆପଣମାନଙ୍କର କରୋନା ଭଲ ହେଇଯିବ, ଏ ପ୍ରକାର ଗୋଟେ କଥା ଆପଣ କହିପାରିବେ କି?
ଦେଖନ୍ତୁ ମାନସ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆପଣଙ୍କ ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କୁ କରୋନାରୁ ବଞ୍ଚେଇବ। ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବାକୁ ହେଲେ ଆପଣଙ୍କୁ କରୋନିଲକୁ ନିୟମିତ ସେବନ କରିବାକୁ ପଡିବ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢାଏ।
ଏବଂ ଦ୍ୱିତୀୟ କଥା ହେଉଛି, ଏହା ପ୍ରାକୃତିକ ଉପାୟରେ ଆପଣ ପ୍ରାଣାୟାମ କରିବା ଦ୍ୱାରା, ଭସ୍ତ୍ରିକା, ଅନୁଲୋମ ବିଲୋମ ଇତ୍ୟାଦି ପ୍ରକ୍ରିୟା କରିବା ଦ୍ୱାରା
ରୋଗ ପ୍ରତିରୋଧକ ଶକ୍ତି ବଢିବ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ବଢିବ।
ସୁଧାଂଶୁ ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଶେଷରେ ଜାଣିବୁ ଆପଣଙ୍କ ଠାରୁ। ଏବେ ଗୋଟିଏ ପ୍ରଶ୍ନ ଆସୁଛି, ଯେହେତୁ ଏତେ ରୋଗୀ ବାହାରିଲେଣି, ରାମଦେବ ବାବା ଆରଟିପିସିଆର ଟେଷ୍ଟ କରାଯିବ ତାଙ୍କର, ସେ ଆରଟିପିସିଆର ଟେଷ୍ଟ କରେଇବେ କି କରେଇବେନି, ସେ କଥା ଟିକେ ଜାଣିବାକୁ ଚାହିଁବି।
ଆପଣ ଯଦି ଇଣ୍ଡିଆ ଟିଭିର କାର୍ଯ୍ୟକ୍ରମ ପରମ ପୂଜ୍ୟ ସ୍ୱାମୀଜୀଙ୍କର 8ଟାରୁ 8:40 ଭିତରେ ଦେଖୁଥିବେ, କେବେ ସୁଯୋଗ ପାଇଥିବେ, ଆପଣ ଦେଖନ୍ତୁ, ସେଠି ପ୍ରତ୍ୟେକ ଦିନ କିଛି ନା କିଛି ମଡର୍ଣ୍ଣ ମେଡିକାଲ ସାଇନ୍ସରେ ଯୋଉ ପ୍ୟାଥୋଲୋଜିକାଲ ଟେଷ୍ଟ ଅଛି, ସେ ସ୍ୱୟଂ ନିଜେ ତାକୁ କରାଉଛନ୍ତି ଅନଲାଇନରେ। ଯଦି ଆରଟିପିସିଆର ଟେଷ୍ଟର ସେଭଳି ଅବସର ଆସିବ, ନିଶ୍ଚିତ କରେଇବେ। ଏଥିରେ ଅସୁବିଧା କଣ ଅଛି? ପରୀକ୍ଷା କରିବାରେ ଅସୁବିଧା କିଛି ନାହିଁ।
ଯଦି ରାମଦେବ ବାବାଙ୍କର ପଜିଟିଭ ବାହାରିଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ କି ଯେ ବାବା ଗୋଟେ
ନା, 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 ମାନସ ବାବୁ, ଯଦି ପରମ ପୂଜ୍ୟ ସ୍ୱାମୀ ରାମଦେବ ଜୀ ପଜିଟିଭ ହେଇଗଲେ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମୁଁ ଯଦି ସୁସ୍ଥ ସବଳ ଅଛି, ମତେ ବି କରେଣ୍ଟ ଲାଗିବ ଏବଂ ଯଦି ଜଣେ ଦୁର୍ବଳିଆ ରୋଗୀ ଅଛି, ତାକୁ ବି କରେଣ୍ଟ ଲାଗିବ, କିନ୍ତୁ ତାକୁ ଝଟକା ଦେଲେ ସେ ମରିଯିବ। ମତେ ହୁଏତ ସ୍ପର୍ଶ କରି ସାମାନ୍ୟ ଭାବରେ ଚାଲିଯିବ। ଆପଣ ଜଣେ ଯୋଗ କରୁଥିବା ବ୍ୟକ୍ତି, ଆୟୁର୍ବେଦର ସହ ଜିଉଥିବା ବ୍ୟକ୍ତି, ତାକୁ କରୋନା କୌଣସି ପ୍ରଭାବ, କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ।
ସୁଧାଂଶୁ ବାବୁ, ସାଧାରଣ ଭାବରେ ଆମେ ଏ କଥାଟି ବୁଝିପାରୁଛୁ ଆପଣଙ୍କର, କିନ୍ତୁ ଯେତେବେଳେ ଲୋକମାନଙ୍କର ଏତେ ବିଶ୍ୱାସ ଅଛି ଆୟୁର୍ବେଦ ଉପରେ, ପତଞ୍ଜଳିର ମେଡିସିନ କୋରୋନିଲ ଉପରେ ବିଶ୍ୱାସ ଅଛି, ଗୋଟେ ଭୁଲ ନେଗେଟିଭ କଥା ବାହାରକୁ ଯିବ କି ଯେ କୋରୋନିଲରେ ଯଦି ରାମଦେବ ବାବାଙ୍କର ପଜିଟିଭ ଆସୁଛି କିମ୍ବା ପତଞ୍ଜଳିରୁ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କର ଆସୁଛି, ସେ ପ୍ରକାରର ଯଦି ଉଦାହରଣ ଯିବ, ଆପଣ କଣ ସଫେଇ ରଖିବା ପାଇଁ ଚାହିଁବେ ଏବଂ ସାଧାରଣ ଲୋକଙ୍କୁ କଣ କହିବା ପାଇଁ ଚାହିଁବେ?
ଆସିବ, ସ୍ପର୍ଶ କରିବ, ଚାଲିଯିବ। ମାନସ ବାବୁ, ନିଶ୍ଚିତ ଭାବରେ ମାନସ ବାବୁ, ମାର୍ଚ୍ଚ 22, 2020ରେ ପ୍ରଥମେ କୋଭିଡର କଥା ଆସିଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଏ ବିଷୟରେ ଆନୁଷ୍ଠାନିକ ଭାବରେ ଜନତା କର୍ଫ୍ୟୁ ଲଗେଇଲେ। ସେବେଠୁ ନେଇ ଆଜି ଏପ୍ରିଲ ମାସର ଶେଷ ସପ୍ତାହରେ ଆମେ ଅଛେ। ଏକ ବର୍ଷେରୁ ଅଧିକ କାଳ ପ୍ରତ୍ୟେକ ଦିନ ପରମ ପୂଜ୍ୟ ସ୍ୱାମୀଜୀ ଲାଇଭ ଆସୁଛନ୍ତି। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ 5 ଘଣ୍ଟା ସେ ବିଭିନ୍ନ ନ୍ୟୁଜ ଚ୍ୟାନେଲ ରହୁଛନ୍ତି। ଏ ଭିତରେ ତାଙ୍କୁ ଯଦି କରୋନା ହେଇଥିବ, ତାହେଲେ ବି ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କାହିଁକିନା ସେ ନିୟମିତ ଦିନଚର୍ଯ୍ୟା ସେ କରୁଛନ୍ତି। ଆଗକୁ ଯେ ନହବ ସେ କଥା ବି କେହି କହିପାରିବେନି। କିନ୍ତୁ ତାଙ୍କୁ ଯେ କୌଣସି ରୋଗ ପ୍ରଭାବିତ କରିବ ନାହିଁ, ସେ ଯେ ସଦା ଚଳଚଞ୍ଚଳ ହୋଇ ରହିବେ, ଏହା ହେଉଛି ଶ୍ରେଷ୍ଠ ପ୍ରମାଣ।
ନିହାତି ଭାବରେ ଆମେ ବି ଚାହିଁବୁ ସୁଧାଂଶୁ ବାବୁ ଯେ ରାମଦେବ ବାବା ଚଳଚଞ୍ଚଳ ହିଁ ରୁହନ୍ତୁ ଏବଂ ଗୋଟିଏ ଭଲ ବାର୍ତ୍ତା ଯାହା ଦଉଛନ୍ତି ଆଗକୁ ମଧ୍ୟ ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ଆସୁଥିଲା ଯେ ପତଞ୍ଜଳିରୁ 83 ଜଣ ପଜିଟିଭ ହୋଇଛନ୍ତି।